ସୋ ନମସ୍କାର ଓଡ଼ିଶା। ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ସ୍ୱାଗତ କରୁଛି ବନ୍ଧୁଗଣ ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ଯଦି ଆମେ ଦୁବାଇ ନାଁ ଶୁଣୁଛୁ, ତାହେଲେ ଆମ ମାଇଣ୍ଡକୁ ଆସୁଛି ଉଞ୍ଚା ଉଞ୍ଚା ବିଲ୍ଡିଂ, ଡେଭଲପ୍ ସହର, ମାନେ ସବୁକିଛି, ମାନେ ପୁରା ପୁରା ନେକ୍ସଟ ଲେଭେଲର ସବୁକିଛି। ବଟ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ଦୁବାଇର ଗୋଟେ ଏମିତିଆ ଜାଗା ଦେଖେଇବି, ଆପଣମାନେ ୟା ପୂର୍ବରୁ ଦେଖିନଥିବେ। ହଁ ଭାଇ, ଦେଖିନଥିବେ। ସୋ ଦୁବାଇ ମାନେ ମୁଁ ଗୋଟେ କଥା କହୁଛି, ଯେମିତିକି ଦୁବାଇର କଥା ଆସିଲେ ଆମ ମାଇଣ୍ଡକୁ କ'ଣ ଆସେ? ବଡ଼ ବଡ଼ ବିଲ୍ଡିଂ, ଆଲିସାନ ସବୁକିଛି, ମାନେ ପୁରା ରୟାଲିଟି, ପୁରା ମାନେ ସବୁକିଛି। ବଟ୍ ଭାଇ, ଆପଣ ଯଦି ହିଷ୍ଟ୍ରି ଜାଣିଛନ୍ତି, ତାହେଲେ ଦୁବାଇ ବହୁତ ଗରିବ ଥିଲା, ବହୁତ ମାନେ ବହୁତ ଗରିବ ଥିଲା। ଏତେ ଗରିବ ଥିଲା, ଏତେ ଗରିବ ଥିଲା, ଖାଇବାକୁ ମିଳୁନଥିଲା। ଭାଇ, ଗୋଟେ ଟାଇମ୍ ଥିଲା ଆମ ଇଣ୍ଡିଆନ୍ କରେନ୍ସି ଏଠାକାର କରେନ୍ସି ଥିଲା, ମାନେ ଆମର ଯେଉଁ ଇଣ୍ଡିଆନ୍ ରୁପିସ୍ ଥିଲା, ସେଇଟା ଏଠି ବି ୟୁଜ୍ ହେଉଥିଲା। ଟଙ୍କାଟାର ଭ୍ୟାଲ୍ୟୁ ଟଙ୍କାଟେ ହିଁ ଥିଲା। ବଟ୍ ତାଙ୍କ ଭାଗ୍ୟ ଏମିତି ବଦଳିଲା, ତେଲ ଏମିତି ବାହାରିଲା ଭାଇ, ତାଙ୍କ କରେନ୍ସି ଅବିକା ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ମାନେ ୟାଙ୍କର ଗୋଟେ ଦିରାମ ଆମ ଇଣ୍ଡିଆର 23 ଟଙ୍କା। ବଟ୍ ଏବେ ବି ଯେଉଁ ଜାଗାରେ ସେମାନେ ଆଗରୁ ଥିଲେ, ଗରିବ ହେଇକି ଥିଲେ, ସେ ଜାଗା ଏବେ ବି ଏଠି ଅଛି। ସୋ ଆମେ ଯିବା, ଦେଖିବା, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ସେଠି କେମିତି କ'ଣ ଅଛି। ବଟ୍ ଅବିକା ଟିକେ ତାକୁ ମଡ଼ିଫାଇ କରିଦେଇଛନ୍ତି, ସେଠି ମାର୍କେଟ ହେଇଯାଇଛି, ସେଠି ସବୁ ରେଷ୍ଟୁରାଣ୍ଟ ହେଇଯାଇଛି, ବାକି ଏମିତି ସବୁ ମଡ଼ିଫାଇ ହେଇଯାଇଛି। ବଟ୍ ସେ ସବୁ ସେମିତି ହିଁ ଅଛି, ତାଙ୍କର ସେ ଟାଇମ୍ର ଘର ସବୁ କିଛି ସେମିତି ହିଁ ଅଛି। ଆଉ ବାକି ଏ ଜାଗାଟା ଆପଣମାନେ ଦେଖିପାରୁଥିବେ, କେତେ ହିଁ ମସ୍ତ ଅଛି ଏ ଜାଗାଟା। ତାହେଲେ ଚାଲନ୍ତୁ ସିଧା ଯିବା ସ୍ପଟ୍ ଉପରକୁ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଯାଉଛି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ଅବିକା ହିଁ କରିଦିଅନ୍ତୁ ଭାଇ, କାରଣ ଆପଣ ଭୁଲି ଯାଉଛନ୍ତି, ପୁଣି ଭିଡ଼ିଓ ଦେଖି ସାରିଲା ପରେ ଭୁଲି ଯାଉଛନ୍ତି। ସୋ ବେଟର୍ ହେବ ଅବିକା ହିଁ କରିଦିଅନ୍ତୁ। ସୋ ବନ୍ଧୁଗଣ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେ ଜାଗାରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ପୁରା ସବୁକିଛି ପୁରୁଣା ଷ୍ଟାଇଲରେ, ପୁରୁଣା ଷ୍ଟାଇଲ୍ କ'ଣ, ପୁରୁଣା ହିଁ ଅଛି। ଭାଇ, ଖରା ଏମିତିଆ ବିରକିତିଆ କରିଦେଲା, ଏତେ ଚିଡ଼ି ହେଇଗଲି, ଟିକେ ଜୋରସେ ନା ଗୋପ୍ରୋର ଷ୍ଟାଣ୍ଡକୁ ମୋଡ଼ିଦେଲି ତ ସେ ବି ଭାଙ୍ଗିଗଲା ଭାଇ। ଏଇନା ହାତରେ ଧରିକି କରିବାକୁ ପଡ଼ୁଛି, ସେଥିପାଇଁ ଭ୍ୟୁଟା ସେତେ ଭଲ ଆସୁନଥିବ। ବାକି ଆପଣମାନେ ଦେଖିପାରୁଥିବେ, ଇଏ ଭଙ୍ଗାଟାକୁ ମୁଁ ଧରିଛି, ତଥାପି ମୁଁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି ସବୁକିଛି ଭଲ ଭାବରେ, ପରଫେକ୍ଟ ଭାବରେ। ବାକି ଏପଟେ ଆପଣମାନେ ତ ଦେଖିପାରୁଥିବେ, ପୁରା ଏରିଆଟା ଖାଲି ଅଛି, କେହି ବି ନାହାନ୍ତି। ବାକି ଯେତେ ବି ଘର ଅଛି, ସବୁ କିଛି ଅଛି ଭାଇ, ମାଟିର ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏ ସବୁ ମାଟି ଅଛି, ହେଲା କି ମାଟି ଅଛି। ଆଉ ଯେଉଁ ଯେଉଁ ସବୁ ନୂଆ ବନିଆ ହେଇଛି, ଯେମିତିକି ଏ ପାହାଚ, ଏସବୁ ନା ସିମେଣ୍ଟରୁ ଏମାନେ ବନେଇ ଦେଇଛନ୍ତି। ବାକି ସବୁ କିଛି ମାଟିର ଅଛି, ସେସବୁ କାଠର ଅଛି, ସେସବୁ ଯେତିକି ବ୍ରିଜ୍ ଅଛି ଏସବୁ ଲଗେଇ ଦେଇଛନ୍ତି, କାରଣ ଖରା ଏଠି ବହୁତ ହେଉଛି, ସେଥିପାଇଁ ମୁଣ୍ଡ ଉପରେ ଏସବୁ ଲଗେଇ ଦେଇଛନ୍ତି। ଆଗରୁ କିଛି ନଥିଲା। ବାକି ଏ ଯେଉଁ ଫ୍ଲୋର୍ ଅଛି, ଏସବୁ ଅଛି, ଏସବୁ କିଛି ନଥିଲା। ସବୁ କିଛି ଟିକେ ଟିକେ ଆ ଭିତରେ ମଡ଼ିଫାଇ ହେଇଛି। ଆଉ ବାକି ବହୁତ କିଛି ଆଗରୁ ଅଛି, ଯେମିତିକି ଏଠି ଦେଖନ୍ତୁ ଗୋଟେ ଷ୍ଟୋର୍ ହେଇଯାଇଛି, ଏଇଟା ଗୋଟେ କ୍ୟାଫେ ଅଛି କି ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ। ବାକି ଏମିତି ବହୁତ ସାରା ଜିନିଷ ଅଛି ଯାହାକି ମଡ଼ିଫାଇ ହେଇଯାଇଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଏପଟେ ଛୋଟ ଛୋଟ ଷ୍ଟୋର୍ ସବୁ ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ସାମ୍ନାରେ ଗୋଟେ ମସଲା ଦୋକାନ ଅଛି। ଚାଲନ୍ତୁ ଏଠିକି ଫାର୍ଷ୍ଟ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଚାରିପଟେ ଭାଇ ଖାଲି। ଏପଟେ ଯେଉଁ ଦୋକାନ ସବୁ ଅଛି, ମୁଁ ବି ବୁଝିପାରୁନି ଏମାନଙ୍କର ମାନେ କିଛି ସେଲ୍ ହେଉଥିବ କି ନାହିଁ, କାରଣ ପୁରା ଏରିଆଟା ଖାଲି ହିଁ ଦେଖାଯାଉଛି। ମୁଁ ଏତେ ବାଟୁ ଆସିଲିଣି, ଏପଟେ ପୁରା ଖାଲି ଦେଖାଯାଉଛି। ଏପଟେ ମସଲାରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ମସଲା ଅଛି। ମୁଁ ତ ସବୁ କିଛି ଜାଣିନି, ବଟ୍ ଯେତିକି ଜାଣିଛି, ଏଇଟା ଏମିତି ଚିଲି ଫ୍ଲେକ୍ସ ଅଛି। ଏସବୁ କ'ଣ ଅଛି ମୁଁ ଜାଣିନି, ଏଇଟା କ'ଣ ସବୁ ଅଛି ମୁଁ ଜାଣିନି। ସେଇଟା ବୋଧେ ମେ ବି ହଳଦୀ ଅଛି, ଗୋଟା ହଳଦୀ। ଏପଟେ ସବୁ ଆମର ଶୁଖିଲା ଲେମ୍ବୁ ଅଛି। ଦେନ୍ ଏଇଟା ବି ଡ୍ରାଏ ଲେମ୍ବୁ ଅଛି। ଏଇଟା ପେପର ଅଛି, ଗୋଟେ ଡ୍ରାଏ ପେପର। ଏଇଟା ଧନିଆ, ଶୁଖିଲା ଲଙ୍କା। ଏଇଟା କ'ଣ ଅଛି କିରେ ଭାଇ? ଏଇଟା କ'ଣ ଅଛି ମୁଁ ଜାଣିପାରୁନି, କେହି ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ। ବାକି ଏଇଟା ଜାଇଫଳ, ଏସବୁ ସବୁ କିଛି ସବୁ ମସଲା ଅଛି। ଏପଟେ ଆମର ଲବଙ୍ଗ ଅଛି, ତାପରେ ଡାଲଚିନି ଅଛି, ସବୁ କିଛି। ଏସବୁ କ'ଣ ପଥର ଗୁଡ଼ା ଥୁଆ ହେଇଛି। ବାକି ଏସବୁ ଫୁଲ ସବୁ ଅଛି, ଗୋଲାପ ଫୁଲ, ଏସବୁ ସବୁ କିଛି ଭାଇ ପୁରା ମାନେ ଯେତିକି ମସଲା ଅଛି ଏପଟେ ସବୁ କିଛି ଅଛି ଭାଇ। ଯେମିତିକି ଆପଣମାନେ ଦେଖିଲେ ମସଲା ମସଲି ସବୁ ଅଛି। ବାକି ଏଠି ଡେକୋରେଟ୍ କରିକି ରଖିଯାଇଛନ୍ତି, ଯେମିତିକି ଆମର ଗାଁରେ ଆପଣମାନେ ଦେଖିପାରୁଥିବେ, ଯେମିତି ଆମେ ଭାଡ଼ି ମାରିକି ଗାଁରେ ଛୋଟ ଛୋଟ ଜାଗାରେ ସବୁରେ, ଗାଁରେ ଆମେ ଯେମିତି ଖରା ଦିନରେ ଗୋଟେ ଗଛ ତଳେ ଭାଡ଼ି ମାରିକି ବସୁ, ଯେମିତି ପଟା ଫଟା କାଠ ଫାଟ ପକେଇକି ଖଟ ଭଳିଆ ବନେଇ ଦେଇକି, ମାନେ ଖଟିଆ ଭଳିଆ ବନେଇ ଦେଇକି ତା ଉପରେ ବସୁ, ଏଠି ବି ଗୋଟେ ସେମିତି ବନିଆ ହେଇଛି। ବାକି ସବୁ କିଛି ବହୁତ ସାରା ଜିନିଷ ଅଛି ଯାହାକି ଡେକୋରେସନ୍ କରିବା ପାଇଁ ରଖାହେଇଛି। ବାକି ମୁଁ ବି ଟିକେ ଥକି ଯାଇଛି, ଟିକେ ଏଇଠି ବସିକି ରେଷ୍ଟ କରିଦେବା, ତାପରେ ଦେଖିବା। ପାଣି ତ ଏପର୍ଯ୍ୟନ୍ତ ମୋତେ ମିଳିପାରିନି, ବାକି ଏଠି ଟିକେ ନାକୁ ରେଷ୍ଟ କରିଦେଉଛି, ତାପରେ ପୁଣି ଆଗକୁ ବାହାରିବା। ଓ ବନ୍ଧୁଗଣ, ବହୁତ ରେଷ୍ଟ ହେଇଗଲା, ଅବିକା ପୁଣି ଆକ୍ସନ୍ ଟାଇମ୍, ମାନେ କାମ ଟାଇମ୍। କାମ ଏଇଆ କି ଆପଣଙ୍କୁ ଏ ଏରିଆଟା ପୁରା ସମ୍ପୂର୍ଣ୍ଣ ଦେଖେଇବା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆଗରୁ ଏ ଜାଗାଟା ମାର୍କେଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି କପଡ଼ାର ସବୁ ସପ୍ ଅଛି। ଦେଖିପାରୁଥିବେ ଆପଣମାନେ, ବହୁତ ଶସ୍ତାରେ ବି ଅଛି। 5 ଦିରାମ, 4 ଦିରାମ, 10 ଦିରାମ ୟା ଭିତରେ ସବୁ ଅଛି। ମାନେ କହିବାକୁ ଗଲେ ଆମର 500ରୁ 1000 ଟଙ୍କା ଭିତରେ ସବୁ କିଛି ଅଛି ଏଠି। ବହୁତ ଭଲ ଲାଗୁଛି ଏପଟେ ଏରିଆଟା। ଆଉ ଏପଟେ ପୁରା ମୁଁ ଅବିକା ମାର୍କେଟ ଆଡ଼ିକି ପଳେଇ ଆସିଲିଣି। ଏଇଟା ଆପଣ ପୁରା ଦେଖିପାରୁଥିବେ, ପୁରା ଜାଗାଟା ମାର୍କେଟ ଭଳିଆ ଲାଗୁଛି। ରେଷ୍ଟୁରାଣ୍ଟ ବଗେରା ଅଛି, ସିଟିଂ ଏରିଆ ଅଛି, ସବୁ କିଛି ଅଛି ଆଉ ସବୁ କିଛି ଏଠି ମିଳୁଛି ବି। ବାକି ଏଇଠୁ ମୁଁ ପାଣି ବି ଟିକେ ପିଇଦେବି, ତଣ୍ଟି ବି ଶୁଖିଗଲାଣି। ସୋ ବନ୍ଧୁଗଣ, ଯେତିକି ଯେତିକି ମୁଁ ଏ ଜାଗାର ଭିତର ଭିତରକୁ ଆସିଯାଉଛି, ସେତିକି ସେତିକି ଗଳି ସବୁ ବି ଛୋଟ ଛୋଟ ହେଇଯାଉଛି। ଭାଇ ୟାର, ମୁଁ ଚାଲି ଚାଲି ବହୁତ ଭିତରକୁ ପଳେଇ ଆସିଲିଣି ଏ ଜାଗାର। ଆଉ ଆଗକୁ ଜାଣିପାରୁନି କେଉଁ ପଟକୁ ଯିବି, ଏପଟକୁ ଯିବି ନା ଏପଟକୁ ଯିବି। ଭାଇ, ପୁରା ଟୋଟାଲି କନଫ୍ୟୁଜ୍ କେଉଁ ପଟକୁ ଯିବି। ବାକି ଦେଖିବା, ଏଇପଟକୁ ପଳେଇବା। ଏଇପଟୁ ଭଲ ଲାଗୁଛି ଦେଖିବା ପାଇଁ, ସୋ ଏଇପଟକୁ ଯିବା। ଇଏ ଗଳି ସବୁ ଧୀରେ ଧୀରେ ଛୋଟ ହେଇ, ଏଇ ବାବାରେ, ଇଏ କେଉଁ ଜାଗାକୁ ଆସିଗଲି ମୁଁ? ପୁରା ଚାରିପଟେ ଅନ୍ଧାର ଅନ୍ଧାର ହେଇଛି, ବାକି ଲାଇଟ୍ ଟିକେ ଟିକେ ଲାଗିଛି। ଭାଇ, ଆପଣମାନେ ବିଲିଭ୍ କରିପାରିବେନି, ଏ ଜାଗାଟା ପୁରା ଟୋଟାଲି ଲାଗୁଛି ଯେମିତି ମୁଁ ସେମିତି ସେଇ ଟାଇମ୍ର। ଖାଲି ଏ ଯେଉଁ ବଲ୍ ଫଲ୍ ଜଳୁଛି, ଏସବୁ ଜଳୁଛି ବୋଲି ନା ଜଣାପଡ଼ୁନି, ବାକି ପୁରା ଟୋଟାଲି ଲାଗୁଛି ଯେମିତିକି ମାନେ ପୁରା ସେଇ ଟାଇମ୍ର ସେଇ ଜାଗାରେ ମୁଁ ଆସିକି ବୁଲୁଛି। ସୋ ଆପଣମାନେ ଦେଖିପାରୁଥିବେ ଏ ଜାଗା ସବୁ କେତେ ଅନ୍ଧାର ହେଇଛି। ଭାଇ, ପୁଣି ଅନ୍ଧାର ଜାଗାଟା ଆସିଲା। ଭାଇ, ମୁଁ ପୁରା ଭିତରକୁ ପଳେଇ ଆସିଲିଣି ବା, ଆପଣମାନେ ବିଶ୍ୱାସ କରିବେନି, ପୁରା ଭିତରକୁ ପଳେଇ ଆସିଲିଣି। ଏତେ ଭିତରକୁ ମୁଁ ଆଉ ଜାଣି ବି ପାରୁନି। ଏ କ'ଣ ଲାଇଟ୍ ଫାଇଟ୍ ଆସିଲାଣି, ଏ କ'ଣ ବିଲ୍ଡିଂ ଫିଲ୍ଡିଂ ଦେଖାଗଲାଣି। ଆରେ ହେଇରେ, କ'ଣ ମୁଁ ଭିତରେ ଭିତରେ କହି କହିକି କେତେ କୁଆଡ଼େ ପଶି ପଶିକି ଆସିକି ଲାଷ୍ଟରେ ମୁଁ କେଉଁ ରୋଡ଼ ଉପରେ ବାହାରିଗଲି ମୁଁ ଜାଣିପାରୁନି। କିନ୍ତୁ ଭାଇ, କେଉଁ ଜାଗାରେ ଆସିକି ବାହାରିଛି ବାହାରେ ମୁଁ ନିଜେ ବି ଜାଣିନି। ସୋ ଯେତିକି ଜୋରସରେ ବାହାରକୁ ଆସିଛି, ସେତିକି ଜୋରସରେ ଚାଲ ପଳେଇବା ଭିତରକୁ, ପୁଣି ସେଇ ବାଟେ ପଟେ ପଳେଇବା। ବାକି ଭାଇ, ଏପଟେ ଯେମିତିକି ମୁଁ ଆପଣଙ୍କୁ କହିଲି ଶୋଷ ଲାଗୁଥିଲା, ମୁଁ ପାଣି ପିଇବା ପାଇଁ ଯାଇଥିଲି। ପାଣି ମାନେ ଏପଟେ ଯେଉଁ ମୁଁ ଆପଣଙ୍କୁ କହିଲି କପଡ଼ା ଫପଡ଼ା ସବୁ କିଛି ଶସ୍ତା ଅଛି ବୋଲି, ସୋ କପଡ଼ା ଫପଡ଼ା ତ ଶସ୍ତା ଅଛି, ବଟ୍ ପାଣି ଆଉ କୋଲ୍ଡ ଡ୍ରିଙ୍କ ଖାଇବା ଭାଇ ବହୁତ ମହଙ୍ଗା ଅଛି। ଯେମିତିକି ଆମର ଛୋଟ ପାଣି ବୋଟଲ ଗୋଟେ ଗୋଟେ ଦିରାମର, ମାନେ ଯେଉଁଟା 23 ଟଙ୍କା, ଏଇଟା ଏଇଠି 5 ଦିରାମରେ ମିଳୁଛି। ମାନେ ଯେଉଁଟା ଗୋଟେ ଦିରାମ, ସେଇଟା 2 ଦିରାମ ନୁହଁ, 3 ଦିରାମ ନୁହଁ, ସିଧା 5 ଦିରାମରେ ମିଳୁଛି। ଯେଉଁ କୋଲ୍ଡ ଡ୍ରିଙ୍କସଟା ହେଉଛି 2 ଦିରାମର, ଏଠି ଭାଇ 7 ଦିରାମ। ହଁ ଭାଇ, 7 ଦିରାମ। ବୋପା, ଲୁଟି ନେବେ ଏମାନେ ସମସ୍ତେ ସବୁକିଛି। ମୁଁ ପିଇଲିନି ବା, ମୁଁ ପିଇଲିନି, ପଳେଇ ଆସିଲି, ପାଣି ନେଇଗଲି। ପାଣି ନହେଲେ ଶୋଷ ଲାଗିବ ନା, ସେଥିପାଇଁ ପାଣି ନେଇଗଲି। ମୁଁ ଭାବିଥିଲି କୋଲ୍ଡ ଡ୍ରିଙ୍କ ପିଇବି ବୋଲି, ମୁଁ ନେଲିନି। କାହିଁକି ନେବି? ଏଇଠୁ ଆଉ ଟିକେ ଆଗକୁ ପଳେଇବି, ସେଠୁ ମୁଁ 2 ଦିରାମରେ କ'ଣ ପାଇଁ ନେବିନି, 7 ଦିରାମ କ'ଣ ପାଇଁ ଦେବି? ଧେତ୍ ଆଥୁ। ତ ବନ୍ଧୁଗଣ, ଭାଇ ଏଠି ଜଣେ ଦେଖାହେଲେ, ଯାଉଥିଲେ। ମୁଁ ତ ଏକଲା ଏକଲା ଲୋକ, ସେଥିପାଇଁ ମୋତେ ଫଟୋ ଉଠେଇବା ପାଇଁ କେହି ନାହାନ୍ତି। ସୋ ଭାଇ ଜଣେ ଯାଉଥିଲେ, ତାଙ୍କୁ ଦେଖିଦେଲି, ଅଟକେଇ ଦେଲି, କହିଲି ଗୋଟେ ଫଟୋ ଉଠେଇ ଦିଅନ୍ତୁ। ସେ ଭାଇ ମୋର ଫଟୋ ଉଠେଇଛନ୍ତି, ବହୁତ ଭଲ ଫଟୋ ଉଠେଇଛନ୍ତି, ମୁଁ ଖୁସି। ୟା ଭିତରେ ବୁଲି ବୁଲି ଭାଇ ବହୁତ ଭଲ ଲାଗୁଛି। କିନ୍ତୁ ଗୋଟେ ଜିନିଷ, ମୁଁ ଆପଣଙ୍କୁ ସିନା ଦେଖାଉଛି, କିନ୍ତୁ ମୁଁ ନିଜ ମେମୋରି ପାଇଁ ଫଟୋ ଉଠେଇକି ରଖିପାରୁନି, କାରଣ ମୁଁ ଜଣିଏ ଲୋକ। ଏଠି ଜଣେ ଭାଇ ବସିଛନ୍ତି, ତାଙ୍କୁ ପଚାରିବା, କହିବା ଫଟୋ ଉଠେଇବା ପାଇଁ। भाई, एक फोटो उठा देंगे मेरा? भाई बहुत अच्छे इंसान है, हाई कर दो भाई। ସୋ ଭାଇ ରାଜି ହେଇଯାଇଛନ୍ତି ଫଟୋ ଉଠେଇବା ପାଇଁ। ଭାଇ ମୋର ଫଟୋ ଉଠେଇବେ। ସୋ ମୁଁ ଫଟୋ ଉଠେଇ ଦିଏ, ତାପରେ ଆପଣଙ୍କୁ ଦେଖ। Thank you ଭାଇ।
Welcome.
और एक बार हाई कर दो।
हाय।
बोलो, सब्सक्राइब कर दो।
सब्सक्राइब कर दो यार।
ओके।
बहुत मेहनत कर रहा है बंदा।
ସୋ ଗାଇସ୍, thank you ଭାଇଙ୍କୁ ଆଉ ଥରେ। ବାକି କେଉଁ ପଟେ ଯିବା ଆମେ? ହଁ, ଆମେ ଏଇପଟେ ଯାଉଥିଲେ ନା। ବାକି ସେଇଆ ଅଛି ୟାର, ଜାଗାଟା ବହୁତ ଭଲ ଲାଗୁଛି ଭାଇ। ମାନେ ଭାଇ ଏମିତି ୟାର ମଜାମସ୍ତି ଟିକେ କରୁଥିବ। ମୁଁ ସେତେବେଳଠୁ ଏକୁଟିଆ ଏକୁଟିଆ ମାନେ ବୋର୍ ଲାଗୁଛି ନା ୟାର। ମାନେ ବୋର୍ ମାନେ କ'ଣ, ଜାଗାଟା ତ ଭଲ ଲାଗୁଛି, କିନ୍ତୁ ଯେତେ ବି ହେଲେ ଏକୁଟିଆ ଏକୁଟିଆ ବୁଲୁଛି ନା। ତ ଜଣେ ଲୋକଙ୍କୁ ଦେଖିଲି, ସେଥିପାଇଁ ଏମିତି ଟିକେ ବିହେଭ୍ କରିକି ସେ ବି ଖୁସି ହେଇଗଲେ ଭାଇ, ସେ ବି ହସିଦେଲେ ଆଉ ମୁଁ ବି ହସିଦେଲି, ମୋତେ ବି ଭଲ ଲାଗିଲା। ସୋ ଏମିତି ହସିବା, ହସେଇବା, ଆପଣମାନଙ୍କୁ ବି ହସେଇବା, ସବୁ ଏମିତି ଲାଇଫ୍ଟା ଚାଲୁଥାଉ। ବାକି ପୁଣି ମୁଁ ବୁଲି ବୁଲି ଆସିକି କେଉଁ ଗୋଟେ ମାର୍କେଟ ଟାଇପ୍ର ଏରିଆରେ ମୁଁ ପହଞ୍ଚିଗଲିଣି, ମୁଁ ନିଜେ ବି କାହିଁ ଜାଣିପାରୁନି। ବାକି ଏପଟେ ସବୁ କ'ଣ କ'ଣ ସବୁ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ବାକି ଏପଟେ ଦେଖିପାରୁଥିବେ ଆପଣମାନେ, ଗ୍ଲାସ୍ ଫ୍ଲାସ୍ ସବୁ ରଖାହେଇଛି। ଦେନ୍ ଏପଟେ ଡ୍ରେସ୍ ଫ୍ରେସ୍ ସବୁ ଅଛି। ପୁଣି ମୁଁ ବୁଲିବାଲିକି ବୋଧେ ସେଇ ଜାଗାକୁ ପଳେଇ ଆସିଲି। ନାଇଁ ରେ, ଏଇଟା ଅଲଗା ଜାଗାଟା ବେ। କ'ଣ ଏପଟେ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗୁଛି, ସବୁ ଲାଗିଛି। ଏପଟେ ଅଲଗା ସବୁ ଚାଲିଛି, ମହଲଟା ଅଲଗା ଚାଲିଛି ପୁରା। ମୁଁ ଏମିତି ବୁଲୁଥିଲି, ଏପଟେ ମୋତେ କିଛି ଦେଖାଗଲା, ଯେମିତିକି ଲାଗୁଛି ମୋତେ ଏଇଟା ଆମର ଇଣ୍ଡିଆନ୍ ଷ୍ଟାଇଲ୍ର ଅଛି କିଛି ବୋଲି, ଯେମିତିକି ଆମର ରାଜସ୍ଥାନୀ ଷ୍ଟାଇଲ୍ର ସେଇଭଳିଆ ଦେଖାଯାଉଛି। ବାଜା ଫାଜା ବଜାଉଛନ୍ତି।
ଭାଇ, ଯେମିତିକି ଆପଣମାନେ ଦେଖିଲେ ବୋଧେ ମେ ବି ପଛପଟେ ରାଜସ୍ଥାନୀ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେମାନେ ଏଇଟାକୁ କରିକି ରଖିଛନ୍ତି କି କ'ଣ ଅଛି ମୁଁ ନିଜେ ବି ଜାଣିପାରୁନି, ବଟ୍ ମୁଁ ପଚାରିଲି ବିନି, ସେମିତି ପଳେଇ ଆସିଲି। ରାଜସ୍ଥାନୀ ମ୍ୟୁଜିକ୍ ଅଛି, ସବୁ ଅଛି, ଭଲ ବଜାଉଛନ୍ତି ବି ଆଉ ବହୁତ ଭଲ ଲୋକେସନ୍ରେ ବି ବସିଛନ୍ତି। ସୋ ବହୁତ ଭଲ ଲାଗୁଛି ଶୁଣିକି ଆଉ ଦେଖିକି ବହୁତ ଭଲ ଲାଗିଲା। ନିଜ ଦେଶ ଭାଇ, ନିଜ ଦେଶ ସବୁବେଳେ ନିଜ ଦେଶର ଲୋକ ବି ସବୁବେଳେ ନିଜ ଦେଶର ଲୋକ। ସୋ ମାର୍କେଟଟା ଏଭଳି ଅଛି ଏଠି। ବାକି ଦେଖିବା ଆଉ କ'ଣ ଆଗକୁ ଆମକୁ ଦେଖାହେଉଛି କି ନାହିଁ। ଆଉ ଗୋଟେ କଥା ବନ୍ଧୁଗଣ, ଏ ଏରିଆଟା ନା ବହୁତ ବଡ଼ ଅଛି। ସୋ ଆପଣମାନେ ଯଦି କେହି ବି ଆସୁଛନ୍ତି, ତାହେଲେ ଯଦି ଆପଣ ଚାଲି ନ ପାରିବେ ଏ ଏରିଆରେ, ସୋ ଏମିତି ଛୋଟ ଛୋଟ ଗାଡ଼ି ସବୁ ରେଣ୍ଟରେ ନିଆହେଉଛି, ଆପଣମାନେ ଏସବୁ ଗାଡ଼ି ରେଣ୍ଟ କରିପାରିବେ। ବାକି ଦୁବାଇର ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ, ମାନେ ସେଇଟା ଯେକୌଣସି ବି ଜାଗା ଥାଉ, ଯଦି ସେଠି ପରିଶ୍ରମ ଲାଗେ ନା ଚାଲିବା ପାଇଁ, ଯେମିତିକି ଇଭେନ୍ ମଲ୍ ବି ହଉ, ମଲ୍ ଭିତରେ ବି ଆପଣଙ୍କୁ ଏମିତି ଇଲେକ୍ଟ୍ରିକ୍ ଗାଡ଼ି ସବୁ ମିଳିଯିବ। ଯେଉଁଠି ବି ଆପଣଙ୍କୁ ପରିଶ୍ରମ ଲାଗିବ ଚାଲିବା ପାଇଁ ଦୁବାଇରେ, ସେଠି ଆପଣଙ୍କୁ ସବୁ କିଛି ଟ୍ରାନ୍ସପୋର୍ଟେସନ୍ ମିଳିଯିବ ତା ଭିତରେ ବୁଲିବା ପାଇଁ। ସୋ ଏ ଜିନିଷଟା ବହୁତ ଭଲ ଅଛି। ସୋ ବନ୍ଧୁଗଣ, ମୁଁ ଚାଲି ଚାଲି ବହୁତ ଥକି ଗଲିଣି। ସୋ ମୁଁ ଟିକେ ନାକୁ ରେଷ୍ଟ କରିନେଉଛି। ସେ ପର୍ଯ୍ୟନ୍ତ ଆପଣମାନେ କ'ଣ କରନ୍ତୁ, ଆପଣମାନେ ଏ ଜାଗାର ପୁରା ସିନେମେଟିକ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ରୁହ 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 ରୁହ, ଆଗ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଚ୍ୟାନେଲଟାକୁ ଆଉ ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ। କ'ଣ ସବସ୍କ୍ରାଇବ୍ କରିଦେଇଛନ୍ତି? ଆଚ୍ଛା, ସରି ସରି ସରି, କରିଦେଇଛନ୍ତି ଯଦି ତାହେଲେ ଆରାମରୁ ଆପଣମାନେ ଏନ୍ଜୟ କରନ୍ତୁ, ଠିକ୍ ଅଛି ନା? ଓ କେନ୍ତା ଲାଗିଲା? I Hope ଭଲ ଲାଗିଥିବ। ହୋପ୍ କ'ଣ, ଭଲ ହିଁ ଲାଗିଥିବ ଭାଇ। ଏତେ ପରିଶ୍ରମ ଯେହେତୁ ହେଇଛି ତ ଭଲ ହିଁ ତ ହେଇଥିବ ନା। ସୋ ଆପଣମାନେ ଯେମିତିକି ଦେଖିଲେ ଜାଗାଟା ପୁରା ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଦେଖିଲି, ଯେମିତି ଆପଣଙ୍କୁ ମୁଁ କହିଥିଲି ପୁରା ସମ୍ପୂର୍ଣ୍ଣ ଦେଖେଇଲି, ସୁନା ପିଲାଙ୍କ ଭଳିଆ ମୁଁ କାମଟା କରିଦେଲି। ସୋ ଆପଣଙ୍କର ବି ଗୋଟେ କର୍ତ୍ତବ୍ୟ ହେଉଛି ଏଇଟା କି ଯେହେତୁ ମୁଁ ଏତେ କଷ୍ଟ କରିଛି, ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏତେ କଷ୍ଟରେ ବନେଇଛି, ଯେହେତୁ ଆପଣ ଏପର୍ଯ୍ୟନ୍ତ ବି ଦେଖିଲେ, ସୋ ସେଥିପାଇଁ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଏମିତିଆ ଚଗଲା ମଗଲା ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓକୁ, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସେଫ୍ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।